ଆଜ୍ଞା, ଜୟ ଜଗନ୍ନାଥ। ଚାରିଆଡ଼େ ଏବେ ବର୍ତ୍ତମାନ ଚାଲିଛି ସୁଭଦ୍ରା ଯୋଜନା। ପ୍ରଥମେ ଆମେ ଦେଖିବା ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ବା ଆବେଦନ କରିବା ପାଇଁ କ'ଣ କ'ଣ ଯୋଗ୍ୟତା ରହିଅଛି। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ସୀମା 21 ବର୍ଷରୁ ଅଧିକ କିମ୍ବା 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଆର୍ଥିକ ବର୍ଷ 2024-25 ପାଇଁ ତାରିଖ 1/7/2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତା'ଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଥାଏ ତଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟକ ଗ୍ରହଣ କରନ୍ତି, ସେମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହେବେ। ଏହା ସହ ଜଣେ ମହିଳା ନିଜେ କିମ୍ବା ତାଙ୍କ ପରିବାରର ସଦସ୍ୟ ସାଂସଦ, ବିଧାନସଭା ସଦସ୍ୟ, ଆୟକର ଦେୟ ହୋଇଥିବେ, ତାହେଲେ ସେମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ରହିବେ। ବର୍ତ୍ତମାନ ଆମେ ଜାଣିଲେ କେଉଁମାନେ ଯୋଗ୍ୟ ପ୍ରାର୍ଥୀ ଏବଂ କେଉଁମାନେ ଅଯୋଗ୍ୟ ପ୍ରାର୍ଥୀ। ଚାଲନ୍ତୁ, ସୁଭଦ୍ରା ଯୋଜନାର ଆବେଦନ ପତ୍ରକୁ ଭରିବା ପାଇଁ କ'ଣ କ'ଣ ଆବଶ୍ୟକ। ପ୍ରଥମ ସାରଣୀରେ ଯେଉଁମାନେ ଆପ୍ଲାଏ କରିବେ ତାଙ୍କର ନାମ, ଦ୍ୱିତୀୟ ସାରଣୀରେ ସେମାନଙ୍କ ଆଧାର ସଂଖ୍ୟା, ତୃତୀୟ ସାରଣୀରେ ସେମାନଙ୍କ ସ୍ୱାମୀ କିମ୍ବା ପିତାଙ୍କ ଆଧାର ଅନୁଯାୟୀ ତାଙ୍କ ନାମ ଲେଖିବେ। ଆଧାର କାର୍ଡ଼ରେ ଆପଣଙ୍କ ନିଶ୍ଚିତ ଭାବେ ଲେଖାଯାଇଥିବ ସ୍ୱାମୀ କିମ୍ବା ପିତାଙ୍କ ନାମ। ତାପର ସାରଣୀରେ ଜନ୍ମ ତାରିଖ, ତାପରେ ସାରଣୀରେ ବର୍ଗ, ମାନେ ଆପଣ SC, ST କିମ୍ବା OBC ହେଇଥିବେ। ତାପରେ ସାରଣୀରେ ମୋବାଇଲ ନମ୍ବରଟି ଆପଣଙ୍କର ଦେବେ। ତାପରେ ସାରଣୀରେ ଆପଣଙ୍କ ବିକଳ୍ପ ମୋବାଇଲ ନମ୍ବରଟି ଦେବେ। ତାପରେ ସାରଣୀରେ ଜିଲ୍ଲା, ତାପରେ ସାରଣୀରେ ଆପଣଙ୍କ ଜିଲ୍ଲା କ'ଣ ରହିଛି ଲେଖିବେ। ତାପରେ ଆପଣ କେଉଁ ଗ୍ରାମବାସୀ ଲେଖିବେ। ତାପରେ ଆପଣ ଗ୍ରାମ ପଞ୍ଚାୟତ କ'ଣ ଲେଖିବେ। ତାପରେ ଆପଣ ବ୍ଲକ ଲେଖିବେ। ତାପରେ ସର୍ବଶେଷରେ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଏତିକି ଲେଖି ସାରିଲା ପରେ ଆପଣଙ୍କ ନିକଟବର୍ତ୍ତୀ ଜନସେବା କେନ୍ଦ୍ରରେ ଆପଣଙ୍କ ଫର୍ମଟି ଦେଇ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଧନ୍ୟବାଦ।